ଦେଖନ୍ତୁ, ଯେଉଁ ଆମର ଶୁଭଶ୍ରୀ ମହାପାତ୍ରଙ୍କର ମୃତ୍ୟୁ ସମ୍ପର୍କରେ ଆମେ କାଲି ଇନଭେଷ୍ଟିଗେସନରେ ଆମର ହାୟର କ୍ୱାର୍ଟର ତରଫରୁ ଖୁଲାସା କରାହେଇଥିଲା, ସେହି ସମ୍ପର୍କରେ ଆଜି ଅଭିଯୁକ୍ତକୁ ଆମେ ସ୍ପଟକୁ ଆଣିଥିଲୁ। ଆଉ ସ୍ପଟରେ ସେ ଡେଡ୍ ବଡି କେଉଁଠି ଝୁଲିଥିଲା, କିପରି ଅବସ୍ଥାରେ ଝୁଲିଥିଲା, ଆଉ ସେ ପାଖାପାଖି କେମିତି ସବୁ ଯେଉଁ ବସ୍ତୁ ଯେମିତି ଷ୍ଟୁଲ୍ କେମିତି କେଉଁ ଜାଗାରେ ଥିଲା, ସେ କେମିତି ଓହ୍ଲେଇଲେ, ଆଉ ତାଙ୍କୁ ନେଇକି କେମିତି ବେଡ଼୍ରେ ଥୋଇଲେ, ଆଉ କେମିତି ସେ ଲିଗାଚର ମାର୍କ ଖୋଲିଲେ, ଲିଗାଚର ମ୍ୟାଟେରିଆଲ ଖୋଲିଲେ, ଆଉ ଯାହା ସେ ରିଲେଟେଡ଼୍ ସବୁ ତାଙ୍କର ଆକ୍ଟିଭିଟିଜ୍ ଥିଲା, ସେଇ ବିଷୟରେ ଆମକୁ ବିଶଦ ଭାବରେ କହିଛନ୍ତି ଆଉ ଆମେ ତାପରେ ଆକ୍ସନ୍ ନେଉଛୁ।
ସାର୍, 306 ସମ୍ବନ୍ଧରେ ଯଥେଷ୍ଟ ପ୍ରମାଣ ଅଛି ତାଙ୍କ ଆପଣଙ୍କ ବିରୁଦ୍ଧରେ କି କୋର୍ଟରେ ତାକୁ ପ୍ରୁଭ୍ କରିହେବ? ଅନେକ ସମୟରେ 306କୁ ଟ୍ରାଏଲ ଷ୍ଟେଜରେ ପ୍ରୁଭ୍ କରି ହେଇନଥାଏ।
ଦେଖନ୍ତୁ, 306 IPC ଅନୁସାରେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ଓ ଆମେ ସବୁ ପ୍ରମାଣକୁ କଲେକ୍ସନ୍ କରିକି କୋର୍ଟରେ ପ୍ରଡକ୍ସନ୍ କରିବୁ।
ନା ସାର୍, ଆଉ ଗୋଟେ କଥା ହେଉଛି କି ଏଥିରେ ସେ ଗୋଟେ ହିଁ ଜଣେ ମାତ୍ର, ଏକମାତ୍ର ହିଁ ଆକ୍ୟୁଜ ନା ଆଉ କିଏ କୋ ଆକ୍ୟୁଜ ଅଛନ୍ତି ନା କ'ଣ?
ଦେଖନ୍ତୁ, ଏ ବିଷୟରେ ବିଶଦ ଭାବରେ ଆମର ହାୟର କ୍ୱାର୍ଟରରୁ କାଲି ଆପଣମାନଙ୍କୁ ଦେଇ ଦିଆଯାଇଛି, ଅପଡେଟ୍ କରିଦିଆଯାଇଛି।
ସାର୍, ଟ୍ୟୁସନ୍ ଶିକ୍ଷୟିତ୍ରୀ କଥା ଆସୁଛି, ତାଙ୍କୁ ପୋଲିସ ପଚରାଉଚରା କରିବ?
ଯେଉଁମାନେ ବି ଏଇ ଯାହାର ବି ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ଆମେ ପ୍ରାୟମାନଙ୍କୁ ପଚରା ଉଚରା କରିସାରିଛୁ। ଆଉ ଯେଉଁମାନେ ବାକି ବି କିଛି ଅଛନ୍ତି, ଆମେ ସେମାନଙ୍କୁ ବି ପଚରା ଉଚରା କରିବୁ।
ସାର୍, ରିମାଣ୍ଡ ବେଳେ କିଛି ମୁହାଁମୁହିଁ ଜେରା କରାଯିବ କି ତାଙ୍କ ଭାଇ, ଟ୍ୟୁସନ୍ ଶିକ୍ଷୟିତ୍ରୀ ଏମାନଙ୍କୁ?
ନାଇଁ, ଏବେ ବର୍ତ୍ତମାନ ସମୟରେ କିଛି ମୁହାଁମୁହିଁ ଜେରା କରିବାର ମାନେ ଆସିନି, ଅବସ୍ଥା ଆସିନି। ସବୁ ୱିଟନେସ୍, ମାନେ ପଡ଼ିଶା ୱିଟନେସ୍ ଅଛନ୍ତି, ଝିଅର ଯିଏ ରିଲେଟିଭ୍ ଅଛନ୍ତି, ଆଉ ଯେଉଁମାନଙ୍କର ଏଇ ବିଷୟରେ ଜ୍ଞାତ ଅଛି, ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ଆମେ ସମସ୍ତଙ୍କୁ ଏକ୍ଜାମିନ୍ କରିଛୁ।